ଆସନ୍ତାକାଲିଠାରୁ ପୁଣି ଥରେ ଆରମ୍ଭ ହେବା ପାଇଁ ଯାଉଛି ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ପୂର୍ବରୁ ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର ଚୂନ ପ୍ଲାଷ୍ଟର ଛଡ଼ାଇ ଦିଆଯାଇ ସାରିଛି। ଚୂନ ଛଡ଼ାଯିବା ପରେ ପଥରର ସର୍ଫେସ୍ ଏବେ ଦେଖାଗଲାଣି। ଅନେକ ପଥରରେ ଫାଟ ରହିଛି। ପଥର ପଥର ଭିତରେ ଲୁହା ଛଡ଼ରେ ଜଏଣ୍ଟ କରାଯାଇଥିବାରୁ ଲୁହା ଛଡ଼ ଫୁଲିବା ଯୋଗୁଁ ପଥରରେ ଫାଟ ହୋଇଛି। ଫାଟ ଯୋଗୁଁ ସମସ୍ତ ପଥର ପରିବର୍ତ୍ତନ କରାଯିବ। ପରେ ଲୁହା ବିମ୍ ଗୁଡ଼ିକ କଳଙ୍କି ଲାଗିଯାଇଥିବାରୁ ଜଗମୋହନ ଭଳି ଷ୍ଟିଲ୍ ବିମ୍ ଏଠି ଲଗାଯିବ। ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର ସଂରକ୍ଷଣ କାର୍ଯ୍ୟ ଶେଷ ପରେ ରତ୍ନଭଣ୍ଡାରର ବାହାର ପଟ ମରାମତି କରାଯିବ। କାଲିଠୁ ପୁଣି ବିରତି ପରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହେବ। ପୂର୍ବରୁ ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର ଚୂନ ପ୍ଲାଷ୍ଟରକୁ ଛଡ଼େଇ ଦିଆଯାଇଛି ଏବଂ ଚୂନ ଛଡ଼ାଯିବା ପରେ ଏବେ ସର୍ଫେସ୍ ବି ପଥର ଦେଖାଗଲାଣି। ଅନେକ ପଥରରେ ଫାଟ ରହିଛି, କଥା ସ୍ପଷ୍ଟ ହୋଇଛି। ପଥର ପଥର ଭିତରେ ଯେହେତୁ ଲୁହା ଛଡ଼ରେ ଜଏଣ୍ଟ କରାଯାଇଥିଲା, ଲୁହା ଛଡ଼ ଫୁଲିବା ଯୋଗୁଁ ପଥରରେ ଫାଟ ରହିଛି। ଫାଟ ଯୋଗୁଁ ସମସ୍ତ ପଥର ପରିବର୍ତ୍ତନ ବି କରାଯିବ, ଯାହା ସୂଚନା ପ୍ରାଥମିକ ଭାବରେ ମିଳୁଛି। ପରେ ଲୁହା ବିମ୍ ଗୁଡ଼ିକ ଯେଉଁ କଳଙ୍କି ଲାଗିଯାଇଛି ଜଗମୋହନ ଭଳି, ସେଠି ଲୁହା ନୁହେଁ ବରଂ ଷ୍ଟିଲ୍ ବିମ୍ ଲଗାଯିବ। ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର ସଂରକ୍ଷଣ କାର୍ଯ୍ୟ ଶେଷ ପରେ ରତ୍ନଭଣ୍ଡାରର ବାହାର ପଟର ଯେଉଁ ମରାମତି କାର୍ଯ୍ୟ ରହିଛି ତାହା ମଧ୍ୟ କରାଯିବ ପ୍ରକ୍ରିୟାକ୍ରମେ। କାଲିଠୁ ପୁଣି ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଆରମ୍ଭ ହେବା ପାଇଁ ଯାଉଛି। ନୂଆବର୍ଷ ଯୋଗୁଁ ଯେହେତୁ ଭିଡ଼ ରହୁଥିଲା, ବିରତି ଟିକେ ରହିଥିଲା, ଏବେ କାଲିଠାରୁ ପୁଣି ରତ୍ନଭଣ୍ଡାର ଯେଉଁ କାର୍ଯ୍ୟ ଆରମ୍ଭ କରାଯାଇଥିଲା ମରାମତିର, ସେ କାର୍ଯ୍ୟ କାଲିଠାରୁ ପୁଣି ତ୍ୱରାନ୍ୱିତ ହେବ। ପୂର୍ବରୁ ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାରର ଚୂନ ପ୍ଲାଷ୍ଟର ଛଡ଼ା ସାରିଛି ଏବଂ ସେଇଠୁ କାର୍ଯ୍ୟ ଆଗକୁ ବଢ଼ିବ। ଆମ ସହିତ ମଧୁସୂଦନ ମିଶ୍ର, ଆମର ଚିଫ୍ ରିପୋର୍ଟର, ସିଧାସଳଖ ଭାବରେ ଶ୍ରୀକ୍ଷେତ୍ରରୁ ଯୋଡ଼ି ହେଉଛନ୍ତି। ମଧୁସୂଦନ, କିଛି ଦିନ ବିରତି ଏବଂ କାଲିଠାରୁ ପୁଣି ରତ୍ନଭଣ୍ଡାର ମରାମତିର କାର୍ଯ୍ୟ ଆରମ୍ଭ ହୋଇଯିବ। ୟା ଭିତରେ ପ୍ଲାଷ୍ଟର ଛଡ଼ାଯାଇଛି ଏବଂ ସ୍ଥିତି ବାବଦରେ ବୋଧହୁଏ ୟା ଭିତରେ ସମୀକ୍ଷା କରିବା ପାଇଁ କିଛି ସମୟ ବି ମିଳିଯାଇଛି ସଂରକ୍ଷଣ କରୁଥିବା ଟିମ୍କୁ, ଏବଂ ସେମାନେ ମଧ୍ୟ ବିସ୍ତୃତ ଭାବରେ ସମୀକ୍ଷା କରିସାରିବା ପରେ ଗୋଟେ ମାନେ ନିଷ୍କର୍ଷରେ ପହଞ୍ଚିଥିବେ ଯେ କେମିତି ଏ କାମକୁ ଆଗକୁ ବଢ଼ାଯିବ।
ଦେଖନ୍ତୁ, ଭିତର ରତ୍ନଭଣ୍ଡାର ପ୍ରାୟ 20 ଫୁଟ ଲମ୍ବା ଏବଂ 20 ଫୁଟ ଚଉଡ଼ା, ତାର ସମ୍ପୂର୍ଣ୍ଣ ଭାବେ ପ୍ଲାଷ୍ଟରକୁ ଛଡ଼େଇ ଦିଆଯାଇଛି ଏବଂ ଯୋଉ ବାହାର ରତ୍ନଭଣ୍ଡାର ପାଖାପାଖି 10 ଫୁଟ ଲମ୍ବା, 6ରୁ 8 ଫୁଟ ଚଉଡ଼ାର ଯୋଉ ଗୃହ ରହିଛି, ତାର ମଧ୍ୟ ପ୍ଲାଷ୍ଟର ଛଡ଼େଇ ଦିଆଯାଇଛି। ଯେହେତୁ ଆଗ କାଳରେ ପଥର ଏବଂ ପଥରର ଜଏଣ୍ଟକୁ ଲୁହା ଛଡ଼ ମାଧ୍ୟମରେ କରାଯାଉଥିଲା, କେଉଁଠି ନା କେଉଁଠି ଲୁହା ଛଡ଼ ଫୁଲିକିରି ପଥରକୁ ପୁରାପୁରି ଫଟେଇ ଦେଇଛି ଏବଂ ଅନେକ ଗୁଡ଼ିଏ ପଥରରେ ଯେହେତୁ ଫାଟ ଥିବା ସ୍ପଷ୍ଟ ହୋଇପଡ଼ିଛି, ତେଣୁ 100ରୁ 120 ଗୋଟି ପଥର, ଛୋଟ ବଡ଼ ପଥର ପରିବର୍ତ୍ତନ କରାଯିବ। ତେଣୁ ଯଦି ଚୂନ ପ୍ଲାଷ୍ଟର ଯୋଉ ଚୂନ ଛଡ଼େଇ ଦିଆଯାଇଛି, ପୁରା ସର୍ଫେସଟି ପୁରାପୁରି ସ୍ପଷ୍ଟ ହୋଇଯାଇଛି। ତେଣୁ ମରାମତି କାର୍ଯ୍ୟ ଆସନ୍ତା କାଲିଠୁ ଆରମ୍ଭ ହେଇଯିବ। ଏବଂ ସବୁଠୁ ବଡ଼ କଥା ହେଉଛି କେତେ ଘଣ୍ଟା ସମୟ ଦିଆଯାଉଛି ମରାମତି ପାଇଁ, କାରଣ ପୂର୍ବରୁ ଆମେ ଦେଖୁଥିଲୁ ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା ଏଇ ଟାଇପର ମରାମତି କାମ ପାଇଁ ଦିଆଯାଉଥିଲା। କାରଣ ଦ୍ୱିତୀୟ ଭୋଗମଣ୍ଡପ ସରିଲା ବେଳକୁ ପାଖାପାଖି 3ଟା 4ଟା ହେଇଯାଉଥିଲା। 3ଟା ବେଳେ ଯଦି କାମ କରିବାକୁ ଦେବେ, ମାତ୍ର 2 ଘଣ୍ଟା 2.5 ଘଣ୍ଟାଟା ସମୟରେ କଣ କାର୍ଯ୍ୟ କରାଯିବ? ତେଣୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏଇଭଳି ଭାବେ କାର୍ଯ୍ୟ ଚାଲିବ। ଏବଂ ସବୁଠୁ ବଡ଼ କଥା ହେଲା ଯୋଉ ପଥର ପରିବର୍ତ୍ତନ କରାଯିବ, ଚଟାଣର ପଥର ପରିବର୍ତ୍ତନ କରାଯିବ ଏବଂ ତାପରେ ବାହାର ପଟ କେତେ ଦୂର ଫାଟ ରହିଛି ତାର ଏସ୍ଓପି ଅନୁସାରେ ମରାମତିର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରାଯିବ ବୋଲି ଏଏସ୍ଆଇ ତରଫରୁ ସୂଚନା ଦିଆଯାଇଛି। ଆମ ସହିତ ମହାସୁଆର ନିଯୋଗର ସମ୍ପାଦକ ଅଛନ୍ତି ଗଣେଶ ମହାସୁଆର। ଶ୍ରୀଯୁକ୍ତ ମହାସୁଆର, ଆପଣମାନେ ତ କାମ କରିବାକୁ ଦଉନାହାନ୍ତି, ଦ୍ୱିତୀୟ ଭୋଗମଣ୍ଡପ ସରିଲା ବେଳକୁ 4ଟା ବଜେଇ ଦଉଛନ୍ତି, କାମ କେମିତି ହବ ରତ୍ନଭଣ୍ଡାରର?
ଜୟ ଜଗନ୍ନାଥ। ଯେ ଏଥିରେ ନୀତିକାନ୍ତି ତ ଶୃଙ୍ଖଳା ଯଦି କଥା ଆସେ, ଯୋଉ ବର୍ତ୍ତମାନ ଯୋଉ ସମୟ ଚାଲିଛି, ଯୋଉ ଆଗନ୍ତୁକ ଭକ୍ତଙ୍କର ଯୋଉ ଲକ୍ଷାଧିକ ଭକ୍ତ ଯୋଉ ଆସୁଛନ୍ତି, ସେ ଦର୍ଶନକୁ ନେଇକରି ଗୋଟେ ବଡ ବ୍ୟବସ୍ଥା ଦ୍ୱନ୍ଦ୍ୱ ରହୁଛି।
ଦ୍ୱନ୍ଦ୍ୱ ରହୁଛି।
ତେଣୁ ପାଇଁ ଯେହେତୁ ଦର୍ଶନାର୍ଥୀ ଆସୁଛନ୍ତି, ଦର୍ଶନ କରିବେ, ସେଥିରେ ମଧ୍ୟ ନୀତିକାନ୍ତି ବିଳମ୍ବ ରହୁଛି। ଯୋଉଟା ପ୍ରଶ୍ନ ଆସେ ଯେ ଭୋଗମଣ୍ଡପ ସରିଲା ବେଳକୁ ଦ୍ୱିତୀୟ ଭୋଗମଣ୍ଡପ ସରିଲା ବେଳକୁ 3ଟା ହେଇଯାଉଛି। ସେଥିରେ ମଧ୍ୟ ଗୋଟେ ବୈଠକ ମଝିରେ ଥିଲା ଯେ ତାକୁ କେମିତି ତ୍ୱରାନ୍ୱିତ କରାଯିବ କାମ କରିବା ପାଇଁ। କାମ ତ 3 ଦିନ 4 ଦିନ ହେଲାଣି ବନ୍ଦ ଥିଲା। ଯେହେତୁ କାଲିଠୁ କାମ ପୁଣି ଭିତର ରତ୍ନଭଣ୍ଡାର କାମ ଆରମ୍ଭ କରାଯିବ, ସୁତରାଂ 4 ଘଣ୍ଟାଠୁ 5 ଘଣ୍ଟା ଯଦି କାମ ଲାଗେ ତାହେଲେ 3 ମାସ କମ ସେ କମ କାମ ଲାଗିବ ବୋଲି ଗୋଟେ ଏକ୍ସପେକ୍ଟେଡ କରାଯାଇଛି। ସେଥିରେ ମଧ୍ୟ ଆମେ ଚିନ୍ତା କରା ସମସ୍ତଙ୍କର ମଧ୍ୟ ସହଯୋଗ ଏଥିରେ ଏକାନ୍ତ କାମ୍ୟ, ସବୁ ସେବାୟତ ମାନଙ୍କର ଏକାନ୍ତ କାମ୍ୟ। ସମସ୍ତେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ନୀତିକି କେମିତି।
ଆଜ୍ଞା, ପ୍ରତିଶ୍ରୁତି ଦେଲେ କଣ ହବ? ପ୍ରତିଶ୍ରୁତି ଅନୁସାରେ କାମ କରିବା ଦରକାର। ତ୍ୱରାନ୍ୱିତ କରି କିଭଳି ଭାବେ ଭୋଗମଣ୍ଡପ, ଦ୍ୱିତୀୟ ଭୋଗମଣ୍ଡପ ମଧ୍ୟାହ୍ନ ଧୂପ ପରେ ତାକୁ ଦିନ 12:30 ଭିତରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, 12:30ରୁ 1।
ନିଶ୍ଚିତ କଥା ତ ମୁଁ ପୁଣି ଥରେ କହିଚାଲେ, ଯେହେତୁ ଲୋକ ସଂଖ୍ୟା ବୃଦ୍ଧି ପାଇଛି ଏହି ସମୟରେ, ଆମେ ଆଗକୁ ନିଶ୍ଚିନ୍ତ ସିଦ୍ଧାନ୍ତ ନିଆଯାଇଛି ଯେ ଦ୍ୱିତୀୟ ଭୋଗମଣ୍ଡପ ବହୁତ ଜଲ୍ଦି ସାରିକିରି ମଧ୍ୟ 4-5 ଘଣ୍ଟା ଯେମିତିଆ କାମ କରିବା ପାଇଁ ୱାର୍କର ମାନଙ୍କୁ କାମ କରିବା ପାଇଁ ଦିଆଯିବ। ନିଶ୍ଚିତ କାମ ହବ, ୟା ପରେ ଆମେ ନିଶ୍ଚିତ ଆଶା ରଖିବା।
ଏବେ ଆପଣ ଦେଖିପାରୁଥିବେ ଲମ୍ବା ଭିଡ। ମୋ କ୍ୟାମେରା ପର୍ସନ ସୋମନାଥ ଗୋଚିକାର ଦେଖାଉଛନ୍ତି କିଭଳି ଭାବେ 22 5 ହେଇ ପ୍ରବେଶ କରୁଛନ୍ତି। ଗତକାଲିର ଅସମ୍ଭାଳ ଭିଡ ପରେ ଆଜି ମଧ୍ୟ ସେ ଭିଡ ଥମୁନି, ସେ ଭିଡ ରହିଛି। ସେ ଭିଡ ଭିତରେ କିଭଳି ଦର୍ଶନ ଶୃଙ୍ଖଳିତ କରାଯିବ ଏବଂ ତା ସହିତ ଆସନ୍ତାକାଲିଠାରୁ ମରାମତି କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯିବ ଏବଂ ବାହାର କାଠ ଦର୍ଶନକୁ ଶୃଙ୍ଖଳିତ କରାଯିବ। ଯଦି ବାହାର କାଠ ଦର୍ଶନ ଶୃଙ୍ଖଳିତ ନ ହେବ, କେଉଁଠି ନା କୋଉଠି ଭକ୍ତ ଅସନ୍ତୋଷ, ସେପଟେ କାମ ମରାମତି କାର୍ଯ୍ୟ ମଧ୍ୟ ସଠିକ ଭାବେ କରାଯିବନି ଯଦି ନୀତିକାନ୍ତି ବିଳମ୍ବ ହେବ।
ନା, ପୂର୍ବରୁ ସେୟା ମଧ୍ୟ ହେଇଥିଲା ଯେ ଦର୍ଶନ କରିବା ପାଇଁ ବାହାର କାଟପଟକୁ ପାଖରୁ ଯୋଉ ଆମର ଜୟ ବିଜୟ ଦ୍ୱାର ଅଛି, ସେଠୁ ଦର୍ଶନ କରିକିରି ଘଣ୍ଟି ଦ୍ୱାର, ଏପଟେ ମୁଦୁଲି ଦ୍ୱାର ଯୋଉ ଅଛି, ସେପଟେ ଲୋକଙ୍କୁ ପ୍ରସ୍ଥାନ କରିଦିଆଯିବ। ପ୍ରସ୍ଥାନ ପରେ ମଧ୍ୟ ଭିତରେ କୌଣସି କାମ ହେଲେ କୌଣସି ଲୋକଙ୍କର ବା ଦର୍ଶନାର୍ଥୀଙ୍କର କୌଣସି ମଧ୍ୟ ଫରକ ପଡିବନି। ଦର୍ଶନାର୍ଥୀ ଯେମିତି ଆସିବେ ସେମିତି ଦର୍ଶନ କରିକି ଯିବେ। ଭିତରେ ଯେମିତି କାମ ହବ ସେମିତି କାମ ହବ ରତ୍ନ ଭଣ୍ଡାର ଗୋଟେ ସାଇଡରେ, ତେଣୁ ତା ଦେହରେ ଏହାର କୌଣସି ମଧ୍ୟ ବାଧା ସୃଷ୍ଟି ହବ ନାହିଁ। କିନ୍ତୁ ନୀତି ହଉଛି ବଡ କଥା। ନୀତିକି ତ୍ୱରାନ୍ୱିତ କରିକିରି ଆମେ ନିଶ୍ଚିତ 5 ଘଣ୍ଟା 6 ଘଣ୍ଟା କାମ କେମିତି କରାଯିବ ତାର ମଧ୍ୟ ସେମାନେ ଯତ୍ନ।
କହିଲେ ହବ କି? ତ୍ୱରାନ୍ୱିତ ହୋଇପାରିଲା ନାହିଁ। ଏ ସମ୍ପର୍କରେ ମଧ୍ୟ ଆମେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଅବଗତ କରାଇଥିଲୁ। ଆପଣଙ୍କ କଥା ଅନୁସାରେ, ନିର୍ଘଣ୍ଟ ଅନୁସାରେ କୌଣସି କାର୍ଯ୍ୟ ହେଲା ନାହିଁ। ସବୁଦିନ 3ଟା 4ଟା ହେଇଗଲା କାମ, ମାନେ ଦ୍ୱିତୀୟ ଭୋଗମଣ୍ଡପ ସରିଲା ବେଳକୁ।
ନିଶ୍ଚିତ କଥା, ଆମେ ମଧ୍ୟ ଏଟାକୁ ସ୍ୱୀକାର କରୁଛୁ କୋଉଠି ନା କୋଉଠି ନୀତିର ବିଳମ୍ବ ଇକୁ ନେଇକିରି। କିନ୍ତୁ ଆଗାମୀ ଦିନରେ ନିଶ୍ଚିନ୍ତ ଏକୁ ଆମେ ସମସ୍ତେ ଛସା ନିଯୋଗର ଯେଉଁମାନେ ସବୁ ବରିଷ୍ଠ ସେବାୟତ ଅଛନ୍ତି, ତାକୁ ମଧ୍ୟ ସେମାନେ ସମସ୍ତେ ବସିକି ଆଲୋଚନା ମାନେ ମଧ୍ୟ ହେଇଛି। ନିଶ୍ଚିତ ଭାବରେ ନୀତି।
ଇଏ ହଉଛନ୍ତି ତୋରଣ ମହାଲକ୍ଷ୍ମୀ। ମୋ କ୍ୟାମେରା ପର୍ସନ ସୋମନାଥ ଯୋଉ ଦେଖାଉଛନ୍ତି, ତେଣୁ ଅତୀବ ସୁନ୍ଦର ଭାବେ ସଜେଇ ଦିଆଯାଇଛି ଶ୍ରୀମନ୍ଦିରକୁ ଏବଂ 22 5 ହୋଇ ପ୍ରବେଶ କରୁଛନ୍ତି। ରୂପା ଛାଉଣି ଯୋଉ ହେଇଛି, ଆପଣଙ୍କର ମଣିବନ୍ଧକୁ ରୂପା ଛାଉଣି କରାଯାଇଛି ଏବଂ ତାକୁ ଦେଖିବା ସହିତ ପତିତ ପାବନଙ୍କର ମନ୍ଦିରକୁ ମଧ୍ୟ ରୂପା ଛାଉଣି କରିଦିଆଯାଇଛି। ଏସବୁ ଗୁଡ଼ିକ ଦେଖିବାର ସୁଯୋଗ ରହିଛି ଏବଂ ତୋରଣ ମହାଲକ୍ଷ୍ମୀ ୟାର ମାହାତ୍ମ୍ୟତା ଏବଂ ଆଜି ସେଇ ଅପୂର୍ବ ଦୃଶ୍ୟ ଗୁରୁବାର, ଆଜି ପବିତ୍ର ଗୁରୁବାରରେ ଦେଖି ଯାଉଛନ୍ତି ଏବଂ ତା ସହିତ
ଅତି ସୁନ୍ଦର ଇଏ ଦୃଶ୍ୟ ଦେଖିବା ପାଇଁ ମିଳୁଛି ଶ୍ରୀକ୍ଷେତ୍ରରୁ। ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରର ସୁନ୍ଦର ଦୃଶ୍ୟ, ଭବ୍ୟ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କିନ୍ତୁ କାଲିଠାରୁ ରତ୍ନଭଣ୍ଡାର ମରାମତି କାମ ପୁଣି ଥରେ ଆରମ୍ଭ ହେବ। ଭିତର ଏବଂ ବାହାର ଭଣ୍ଡାରର ଚୂନ ପ୍ଲାଷ୍ଟର ଛଡ଼ା ସରିଛି ଏବଂ ସେଇଠୁ କାମକୁ ଆଗକୁ ବଢ଼ାଯିବ। ଯେଉଁ ବାବଦରେ ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ ମୋର ଚିଫ୍ ରିପୋର୍ଟର ଶ୍ରୀକ୍ଷେତ୍ରରୁ ମଧୁସୂଦନ ମିଶ୍ର। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।